ଉମରକୋଟ ଥାନା ଅନ୍ତର୍ଗତ ସନଭରଣ୍ଡି ଗ୍ରାମରେ ଏକ ଅଜଣା ମୋଟର ସାଇକେଲ ଧକ୍କାରେ ଦୁଇ ଜଣ ଆହତ। ଆହତଙ୍କ ମଧ୍ୟରୁ ଜଣେ ବିଜୟ ହରିଜନ ଏବଂ ଅନ୍ୟ ଜଣେ ବ୍ୟକ୍ତି ବୁଡୁରାମ ହରିଜନ। ଦୁହେଁ ସନଭରଣ୍ଡି ଗ୍ରାମବାସୀ। ଦୁର୍ଘଟଣାରେ ଜଣଙ୍କର ବାମ ଗୋଡ଼ ଭାଙ୍ଗିଯାଇଛି, ଅନ୍ୟ ଜଣେ ସାମାନ୍ୟ ଆହତ। ତେବେ ଦୁର୍ଘଟଣା ଘଟାଇଥିବା ପରେ ମୋଟର ସାଇକେଲ ବ୍ୟକ୍ତି ସାଙ୍ଗେ ସାଙ୍ଗେ ପଳାଇ ଯାଇଛି। ଖବର ପାଇ ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଆହତକୁ ଉମରକୋଟ ଜୋନାଲ ହସ୍ପିଟାଲକୁ ପଠାଇଛନ୍ତି। ତେବେ ଏପର୍ଯ୍ୟନ୍ତ ଦୁର୍ଘଟଣା ଘଟାଇଥିବା ବ୍ୟକ୍ତିର ସନ୍ଧାନ ମିଳିନି। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ଟେକ୍ନୋ ଓଡ଼ିଆ।